ଦକ୍ଷିଣ ଭୋଗରାଇ ଓଷ୍ଟା ପକ୍ଷରୁ ଭୋଗରାଇ ମାଟିର ଦୁଇ ସୁଯୋଗ୍ୟ ସନ୍ତାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଜଣେ ସ୍ୱର୍ଗତ ଇନ୍ଦୁଭୂଷଣ କର ଏବଂ ଆଉ ଜଣେ ସ୍ୱର୍ଗତ ସତ୍ୟେନ୍ଦ୍ରନାଥ କର। ଜଣେ ଦକ୍ଷ ପ୍ରଶାସକ, ସୁସାହିତ୍ୟିକ, ଗବେଷକ ତଥା ପ୍ରସିଦ୍ଧ ନାଟ୍ୟକାର ଭାବେ କାର୍ଯ୍ୟ କରି ଓଡ଼ିଶାରେ ଭୋଗରାଇର ଟେକ ରଖିଥିବା ବେଳେ ଅନ୍ୟ ଜଣେ ଗଣିତ ବିଶାରଦ, ଛାତ୍ରବତ୍ସଳ ସୁଶିକ୍ଷକ, ସୁସଂଗଠକ, ଲେଖକ ତଥା ଆଧ୍ୟାତ୍ମିକ ଚେତନାଶୀଳ ବ୍ୟକ୍ତିତ୍ୱ ଭାବରେ କାର୍ଯ୍ୟ କରି ଭୋଗରାଇ ମାଟିକୁ ଗୌରବାନ୍ୱିତ କରିପାରିଛନ୍ତି। ଏହି ଦୁଇ ମହାନୁଭବ ବ୍ୟକ୍ତିଙ୍କ ଅବର୍ତ୍ତମାନରେ ଆଜି ଭୋଗରାଇ ବ୍ଲକ ଥାନା ଛକସ୍ଥିତ କମ୍ୟୁନିଟି ହଲ୍ଠାରେ ଅଷ୍ଟା ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ ସଭା ପୂର୍ବତନ ବିଧାୟକ ସୁଶାନ୍ତ କୁମାର ଚାନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କବି ଶ୍ରୀକୁମାର ଘୋଷଙ୍କ ମଞ୍ଚ ସଞ୍ଚାଳନରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ ସଭାରେ ଉପସ୍ଥିତ ହୋଇ ଭୋଗରାଇର ବହୁ ବରିଷ୍ଠ ବିଶିଷ୍ଟ ବ୍ୟକ୍ତି ତଥା ସଂଗଠନର କର୍ମକର୍ତ୍ତାମାନେ ପ୍ରଥମେ ସାହିତ୍ୟ ସାରଥୀ ସ୍ୱର୍ଗତ ଇନ୍ଦୁଭୂଷଣ କର ଏବଂ ଗଣିତ ଗଣପତି ସତ୍ୟେନ୍ଦ୍ରନାଥ କରଙ୍କ ସମେତ ଜଣେ ପରୋପକାରୀ ମଣିଷ ସ୍ୱର୍ଗତ ଅନୁକୂଳ ଘୋଡ଼ାଇଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିବା ସହିତ ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା କବି ସନ୍ତୋଷ କୁମାର ପାତ୍ର, ଓଷ୍ଟା ଜିଲ୍ଲା ଯୁଗ୍ମ ସମ୍ପାଦକ ରାଜେନ୍ଦୁ ବିକାଶ ପାତ୍ର, ଅବସରପ୍ରାପ୍ତ ବନ ଅଧିକାରୀ କବି ସୁକୁମାର ଦାସ, ପଞ୍ଚାୟତ ସମିତି ସଭ୍ୟ ସନ୍ତୋଷ କୁମାର ଜେନା, ସୁନୀଲ କୁମାର କର, ସୁଶାନ୍ତ କୁମାର ନାୟକ, ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ବିପଦ ଭଞ୍ଜନ ମିଶ୍ର, ସମାଜସେବୀ ସୁନୀଲ କର, ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସତୀଶ ଚନ୍ଦ୍ର ପଣ୍ଡା, ଦକ୍ଷିଣ ଭୋଗରାଇ ଓଷ୍ଟାର ସଭାପତି ଶ୍ରୀନିବାସ ପ୍ରଧାନ, ପୂଜ୍ୟପୂଜା ପରିଷଦର ସମ୍ପାଦକ ତଥା ଆଇନଜୀବୀ ରାଜକୁମାର ଦାସ, ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଦତ୍ତ ପ୍ରମୁଖ ମଞ୍ଚାସୀନ ହୋଇ ଭୋଗରାଇ ମାଟିର ଏହି ତିନି ଜଣ ସୁଯୋଗ୍ୟ ସନ୍ତାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ ସ୍ମୃତିଚାରଣ କରିଥିଲେ। ଶେଷରେ ସ୍ୱର୍ଗତ ସତ୍ୟେନ୍ଦ୍ରନାଥ କରଙ୍କ ଜାମାତା ଦକ୍ଷିଣ ଭୋଗରାଇ ଓଷ୍ଟାର ସମ୍ପାଦକ ନଟରଞ୍ଜନ ଘଡ଼ାଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ସଭା ସାଙ୍ଗ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସମର ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।